କାଲି ଦେର ରାତି ଗୋଟେ ଖବର ଆସିଥିଲା କି ଭରତପୁରରେ ଗୋଟେ ଢାବା ଅଛି, ସେ ଢାବାରେ କିଛି ଲୋକ ଯାଇଛନ୍ତି ଆଉ ସେଠି ଗୋଟେ ବୋମା ଟାଇପ୍ର କିଛି ପକାଇଛନ୍ତି, ଯେଉଁଟାକି ଜୋର ସାଉଣ୍ଡ ହେଇଛି और କିଛି ଲୋକଙ୍କୁ ଇଞ୍ଜୁରି ବି ହେଇଛି। ଖବର ପାଇକି ଇମିଡ଼ିଏଟଲି ଭରତପୁର ଥାନା ପୋଲିସ ରେସ୍ପଣ୍ଡ କରିଛି ଆଉ ଲୋକଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି। ଯାହା ଜଣାପଡ଼ୁଛି କି ଇଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଆକ୍ୟୁଜ୍ଡ ସେ ଢାବାକୁ ଖାଇବାକୁ ଯାଇଥିଲେ और ସେଇ ସମୟରେ ସେମାନଙ୍କର ଝଗଡ଼ା ହେଇଛି। ଝଗଡ଼ାକୁ ନେଇକି ସେମାନେ ଇଏ ଆକ୍ଟିଭିଟି କରିଛନ୍ତି। ଆଉ ଅତି ଶୀଘ୍ର ଆମେ ଇଏ ଯେତେ ବି କ୍ରିମିନାଲ୍ସ ଅଛନ୍ତି ସେମାନଙ୍କୁ ଧରିବୁ और ଏମାନଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯେଉଁମାନେ ବି ଏମିତି ଇଲିଗାଲ ଆକ୍ଟିଭିଟି କରୁଛନ୍ତି और ଏମିତି ୱେପନ୍ସ और ବୋମା ୟୁଜ୍ କରୁଛନ୍ତି, ସେମାନଙ୍କ ଅଗେନଷ୍ଟରେ ଆମେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।